ପାଣିପାଗକୁ ନେଇ ଏବେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ବଢ଼ୁଛି ନିଆଁ, ଆଜିଠାରୁ 4 ଦିନ ବଢ଼ିବ ତାପମାତ୍ରା, ଛୁଇଁବ 44 ଡିଗ୍ରୀ। ସୂଚନା ଯାହା ରହିଛି, ଅସମ୍ଭାଳ ହେଲାଣି ଚୈତ୍ର ତାତି। ଆକାଶରୁ ଅଗ୍ନି ବର୍ଷୁଛି। ବର୍ଷା ଛାଡ଼ିବା ପରଠୁ ହଠାତ୍ ରାଜ୍ୟରେ କଲବଲ କରୁଛି ତାତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପାରଦ ଡେଇଁଛି 40 ଡିଗ୍ରୀ। ଆସନ୍ତାକାଲିଠୁ ଆହୁରି ଜଳିବ ଓଡ଼ିଶା। କାଲିଠୁ 3 ଦିନ ପାଇଁ ହିଟ୍ ୱେଭ୍ ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ପାରଦ 3ରୁ 4 ଡିଗ୍ରୀ ଯାଏଁ ବଢ଼ିପାରେ। ତାତିରେ ସିଝିବ ପଶ୍ଚିମ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ପାରଦ 42 ଡିଗ୍ରୀ ପାର କରିବ, 44 ବି ଛୁଇଁପାରେ। ତତଲା କଡ଼େଇରେ ଭାଜି ହେବ ଝାରସୁଗୁଡ଼ା ଜିଲ୍ଲା। ଆସନ୍ତାକାଲି ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ରହିପାରେ। 14 ଓ 15ରେ ଝାରସୁଗୁଡ଼ାରେ 44 ଡିଗ୍ରୀ ସେଲସିୟସ୍ ଛୁଇଁବ ତାତି। ସେହିପରି କାଲି ଟିଟିଲାଗଡ଼, ସୁନ୍ଦରଗଡ଼, ବୌଦ୍ଧ ଓ ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରହିପାରେ। 14ରେ ଏସବୁ ସ୍ଥାନରେ ତାତି ଛୁଇଁପାରେ 43 ଡିଗ୍ରୀ ସେଲସିୟସ୍। 15 ତାରିଖରେ ପଶ୍ଚିମ ଓଡ଼ିଶାରେ ଅଧିକ ରହିବ ଗ୍ରୀଷ୍ମ ଲହର ପ୍ରଭାବ। ଝାରସୁଗୁଡ଼ାରେ ଦିନର ତାପମାତ୍ରା 44 ଡିଗ୍ରୀରୁ ବଢ଼ିପାରେ। ଟିଟିଲାଗଡ଼, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ରାଉରକେଲା ଓ ବାରିପଦାରେ 43 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଏହି 3 ଦିନ କିଛି ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁବ। ଗତ 24 ଘଣ୍ଟାରେ ଭୁବନେଶ୍ୱର ସମେତ 9ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ସବୁଠାରୁ ଉତ୍ତପ୍ତ ସହର ଭାବେ ବାରିପଦା ଚିହ୍ନଟ ହୋଇଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।